ନମସ୍କାର, ମେହେର୍ସ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ହି ଟେଷ୍ଟି, ୟମି, ଡେଲିସିୟସ୍ ପଇଡ଼ ଚିକେନ ରେସିପି ସେୟାର କରିବି। ଆଶା କରୁଛି ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମେହେର୍ସ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆସନ୍ତୁ ଦେଖିନେବା ରେସିପି। ଏସବୁକୁ ନେଇ ଆଜି ଆମେ ପଇଡ଼ ଚିକେନ ବନେଇବା। ସେଥିପାଇଁ ମୁଁ ଗୋଟେ ପଇଡ଼ ନେଇଛି, ବୋନଲେସ୍ ଚିକେନ ନେଇଛି, କାଶ୍ମୀରୀ ଲଙ୍କା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଧନିଆ ଜିରା ପାଉଡ଼ର, ସୋରିଷ ତେଲ, କଟା ପିଆଜ। କଟା ପିଆଜ ଜାଗାରେ ଆପଣମାନେ ଛାଣିକି ବି ପକାଇ ପାରିବେ, ବହୁତ ହି ଟେଷ୍ଟ ଲାଗିଥାଏ। ଲୁଣ, ରସୁଣ, ଅଦା, କଞ୍ଚା ଲଙ୍କା, ଲେମ୍ବୁ। ଏବେ ରସୁଣ ଆଉ ଅଦାକୁ ଶିଳରେ ବାଟି ନେବା। ଭଲ ଭାବେ ଚିକଣ ହେଇକରି ବାଟି ହେଇଗଲା। ଏବେ ୟାକୁ କାଢ଼ିଦେବା। ରସୁଣ ଆଉ ଅଦା ତ ବାଟି ନେଲେ, ଏବେ ଚିକେନରେ ସବୁ ଜିନିଷ ପକାଇ ମ୍ୟାରିନେଟ୍ କରିନେବା। ଫାଷ୍ଟ ଆମେ ହଳଦୀ ପାଉଡ଼ର ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଧନିଆ ଜିରା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ଗରମ ମସଲା, ରସୁଣ ଅଦାକୁ ବାଟିଥିଲେ ତାକୁ ପକାଇ ନେବା। କଞ୍ଚା ଲଙ୍କାକୁ ମଝିରୁ ଏମିତି ଫାଲ କରିନେଇଛି, ତାକୁ ପକାଇ ନେବା। କଟା ପିଆଜ। ଏବେ ଏଥିରେ ସୋରିଷ ତେଲ 2 ଚାମଚ ପକାଇକି ଲେମ୍ବୁ ଫାଲେ ପକାଇ ଚିପୁଡ଼ି ନେବା ଆଉ ଭଲ ଭାବେ ହାତରେ ମିକ୍ସ କରିକି ସେଟ୍ ହେବା ପାଇଁ ଗୋଟେ ଘଣ୍ଟା ଛାଡ଼ିଦେବା। ଚିକେନ୍ ଆଉ ମସଲାକୁ ଭଲ ଭାବେ ମିକ୍ସ କରିଦେଲେ, ୟାକୁ ଏବେ ଘୋଡ଼େଇ ଘଣ୍ଟାଟିଏ ପାଇଁ ଛାଡ଼ିଦେବା। ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆମେ ପଇଡ଼କୁ ରେଡ଼ି କରିନେବା। ତଳପଟ ମଧ୍ୟ କାଟି ନେବା ଏମିତି ଭାବରେ ଗୋଲ କରିକି, ଆଉ ଉପର ପଟ ମଧ୍ୟ କାଟି ନେବା ପଇଡ଼କୁ। ପଇଡ଼କୁ କାଟି ସାରିଲା ପରେ ତାର ପାଣିକୁ ଗୋଟେ ବାଉଲରେ କାଢ଼ି ନେବା। ପାଣିକୁ କାଢ଼ି ସାରିଲା ପରେ ଭିତରେ ଥିବା କଷି ନଡ଼ିଆକୁ ଚାମଚ ସାହାଯ୍ୟରେ ନହେଲେ ଛୁରୀ ସାହାଯ୍ୟରେ କାଢ଼ି ନେବା। ଭିତରେ ଥିବା କଷି ନଡ଼ିଆକୁ ଆମେ କାଢ଼ି ନେଲେ, ଏବେ ୟାକୁ ବାଟି ନେବା। ୟାକୁ ଏବେ ଶିଳରେ ଚିକଣ କରି ବାଟି ନେବା। ଭଲ ଭାବେ ଚିକଣ କରି ବାଟି ହେଇଗଲା। ୟାକୁ ମଧ୍ୟ ଏବେ କାଢ଼ିଦେବା। ମ୍ୟାରିନେଟ୍ କରିବାର ମଧ୍ୟ ଗୋଟେ ଘଣ୍ଟା ହେଇସାରିଛି। ପଇଡ଼ ଭିତର ପାଣି ଆମେ ରଖିଥିଲେ, ସେଥିରେ 2ରୁ 3 ଚାମଚ ପକାଇ ନେବା। କଷି ନଡ଼ିଆକୁ ବାଟିକି ରଖିଥିଲେ, ତାକୁ ମଧ୍ୟ ପକାଇ ନେବା ଆଉ ଭଲ ଭାବେ ମିକ୍ସ କରିଦେବା। ପଇଡ଼ର ପାଣି, କଷି ନଡ଼ିଆକୁ ବଟା ଭଲ ଭାବେ ଦେଇକି ମିକ୍ସ କରିଦେଲେ, ଏବେ ଏଟାକୁ ପଇଡ଼ରେ ଭରି ନେବା। ପଇଡ଼ରେ ଚିକେନ୍ ଆମେ ଭରି ନେଲେ, ଏବେ ଏଥିରେ ଅଟା ଚକଟିକି ରଖିଥିଲେ ତା ଉପରେ ଘୋଡ଼େଇ ଦେବା। ଅଟା ଚକଟାକୁ ଲଗେଇ ସାରିଲା ପରେ ଆମେ ପଇଡ଼ ଉପରି ଭାଗକୁ କାଟିକି ରଖିଥିଲେ, ତାକୁ ଭଲ ଭାବେ ସେଟ୍ କରିକି ଅଙ୍ଗାର ଦେଇ ପୋଡ଼ି ନେବା।
ଅଙ୍ଗାର ମଧ୍ୟ ରେଡ଼ି ହେଇସାରିଛି। ଅଙ୍ଗାରକୁ ସାଇଡ଼୍ କରିକି ପଇଡ଼ ଚିକେନକୁ ମଝିରେ ରଖି ପୋଡ଼ି ନେବା। ଆପଣମାନେ ଦେଖିପାରୁଥିବେ, ପଇଡ଼ ଚିକେନଟି ଆମର ଭଲ ଭାବେ ପୋଡ଼ି ହେଇସାରିଛି। ଏବେ ଟିକେ ହାତରେ ଧରି ହେଲା ଭଳି ପଇଡ଼ଟା ଥଣ୍ଡା ହେଇସାରିଛି। ଅଟା ଆଉ ଉପରି ଭାଗକୁ ଖୋଲି ଚିକେନକୁ ପ୍ଲେଟରେ କାଢ଼ି ନେବା। ୱାଓ, ବହୁତ ଭଲ ବାସ୍ନା ଆସିବା ସହିତ ଚିକେନ ମଧ୍ୟ ଭଲ ଭାବେ ସିଝି ସାରିଛି। ଆପଣମାନେ ମଧ୍ୟ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହି ରେସିପି କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଆସିବି ନୂଆ ରେସିପି ନେଇ। Thank you.